ଫ୍ରେଣ୍ଡ, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି, ତିତଲି ବି ଭଲରେ ଅଛି। ଏଇଠି ଦେଖନ୍ତୁ, ତ ଶୋଇପଡ଼ିଛି ସେ ସ୍କୁଲରୁ ଆସିକି, ମାନେ ଖାଇକି ଗାଧେଇ ଖାଇକି ଶୋଇପଡ଼ିଛି। ତ ଫାଇନାଲି ପୁଣି ମାନେ କଣ୍ଟିନ୍ୟୁ ମୁଁ ବ୍ଲଗ୍ ଦେଉଥିଲି, କିନ୍ତୁ 2 ଦିନ ହେଲାଣି ମୋ ବ୍ଲଗ୍ ପୁଣି ମାନେ ବନ୍ଦ ହେଇଯାଇଛି। କାହିଁକି ହେଇଛି ମୁଁ କହୁଛି ଆପଣ। ଆକ୍ଚୁଆଲି ଦେଖୁଥିବେ ଉପରେ କେତେ ମେଡ଼ିସିନ, କେତେ ସାରା ମେଡ଼ିସିନ ବଟଲ୍ ଥୁଆ ହେଇଛି। ଏସବୁ ହେଉଛି ତିତଲିର। ଆକ୍ଚୁଆଲି ତାକୁ ପୁଣି ମାନେ 2 ଦିନ ହେଲାଣି ଜୋରରେ ଜ୍ୱର ହେଇଥିଲା। ମାନେ ମଙ୍ଗଳବାର ଦିନ ତାକୁ ଜ୍ୱର ହେଲା, ମଣ୍ଡେ ଦିନ ଜ୍ୱର ହେଲା। ମଣ୍ଡେ ଦିନ ସ୍କୁଲରୁ ଆସିଲା ପରେ ସ୍କୁଲରେ ହିଁ ସେ ବାନ୍ତି କରିକି ଆସିଥିଲା। ଆସିଲା ପରେ ତାକୁ ଖରାବେଳୁ ମାନେ ଜ୍ୱର ଷ୍ଟାର୍ଟ ହେଇଗଲା। ମଙ୍ଗଳବାର ଦିନ ଖରାବେଳେ, ରାତିରେ, ଏମିତିକି ଅଧ ରାତିରେ ବି ଜ୍ୱର ମାନେ ହେଲା। ପୁଣି ମଙ୍ଗଳବାର ଦିନ ଭର ତାକୁ ଜ୍ୱର ହେଲା। ତ ଫାଇନାଲି ମଙ୍ଗଳବାର ରାତି ସନ୍ଧ୍ୟା ପରେ ତାକୁ ଧୀରେ ଧୀରେ ଜ୍ୱର କମିଲା। ତ ବୁଧବାର ବି ସେ ସ୍କୁଲ ଯାଇନଥିଲା। ଫାଇନାଲି ଆଜି ଗୁରୁବାର, ଆଜି ସେ ସ୍କୁଲ ଯାଇଥିଲା। ଆଉ ଦେଖନ୍ତୁ, ଆସିକି ପୁରା ଗାଧେଇ ଖାଇକି ପୁରା ଜ୍ୱର ଛାଡ଼ିଗଲା ପରେ ଯେଉଁ ହାଲିଆଟା ଲାଗେ ତାକୁ, ସେଇ ଜିନିଷଟା ଏବେ ପର୍ଯ୍ୟନ୍ତ ହେଉଛି। ମୁଁ ମାନେ ତାକୁ ଖୁଆଇ ପିଆଇ ଶୁଆଇ ଦେଇଛି। ମୁଁ ଜଷ୍ଟ ଏଇନା ଖାଇକି ଲଞ୍ଚ କରିକି ଆସିଲି। ଆଉ ତ ବହୁତ ଦିନ ହେଲାଣି ଭିଡ଼ିଓ ତ ଦେଉଥିଲି, କିନ୍ତୁ ରେସିପି ଭିଡ଼ିଓ ଦେଉନଥିଲି। ଆଜି ମାନେ ବହୁତ ଦିନ ପରେ ଆଜି ଗୋଟେ ରେସିପି ଦେବି। ତ ଫାଇନାଲି ଆଜି କାର୍ତ୍ତିକ ମାସ ଚାଲିଛି ଯେହେତୁ, ତ ଭାବୁଛି ବିନା ପିଆଜ ରସୁଣର ରେସିପି ଦେବି। ତ ଆଉ ଡେରି କରିବାନି, ସିଧା ଯିବା ରେସିପି ଦେଖିବା। ତ ରେସିପି ଦେଖିବା ଆଗରୁ ଗୋଟେ କଥା କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୋଟିଫିକେସନ୍, ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମାନେ ବହୁତ ଜଲ୍ଦି ଯାଇ ପହଞ୍ଚିବ। ଆଉ କିଛି ବି ଭିଡ଼ିଓ ଆପଣମାନେ ମିସ୍ କରିପାରିବେନି। ନୋଟିଫିକେସନ୍ ଗଲେ ମାନେ ଆପଣମାନେ ତ ଦେଖିବେ ନା, ତ ମିସ୍ କାହିଁ କରିବେ? ତ ପ୍ଲିଜ୍ ଆଜିର ରେସିପିକୁ ବି ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତ ତାପରେ ଜାଣିପାରିବେ କି ଭିଡ଼ିଓ ଭଲ ୟା ଖରାପ। ଆଉ ଯଦି ଭଲ ଲାଗିବ ତ ଗୋଟେ ଛୋଟ କମେଣ୍ଟ ନିହାତି କରିବେ ଆଉ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା କିଚେନ୍କୁ। କ'ଣ ମୁଁ ରେସିପି ସେୟାର କରୁଛି ଚାଲନ୍ତୁ। ଖାଲି ଏତିକି ମୁଁ କହୁଛି ଯେ ଆଜିର ରେସିପି ହେଲା ବିନା ପିଆଜ ରସୁଣର ସ୍ପେଶାଲ କାର୍ତ୍ତିକ ମାସ ପାଇଁ। ତ ଚାଲନ୍ତୁ ଯିବା କିଚେନ୍। ହାଇ ଫ୍ରେଣ୍ଡସ୍, ତ ମୋ କିଚେନ୍କୁ ବହୁତ ସାରା welcome. ତ ମୁଁ ଆଜି ଯେଉଁ ରେସିପି ଦେଖିବାକୁ କହୁଥିଲି, ତ ଆପଣ ଦେଖିକି ଜାଣିପାରୁଥିବେ ମୁଁ କେଉଁ ରେସିପି ଦେଖେଇବି। ତ ଆଜି ମୁଁ ପନିରର ରେସିପି ଦେଖେଇବି, ସେ ବି ବିନା ପିଆଜ ରସୁଣର। ତ ଯେହେତୁ ପନିର ମୁଁ ଏଠି ଛାଣିକି ରଖିଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି ଏଥିପାଇଁ ଯେ ମୁଁ ଆକ୍ଚୁଆଲି ଯେତେବେଳେ ପନିର ଛାଣିବାକୁ ଯାଉଥିଲି, ସେତେବେଳେ ମୋବାଇଲଟାର କ'ଣ ଟିକେ ପ୍ରୋବ୍ଲେମ୍ ହେଲା। ତ ଟୋଟାଲି କ୍ୟାମେରାରେ ମାନେ ଭିଡ଼ିଓଟା ଭଲ କ୍ୱାଲିଟିର ଆସିଲାନି, ତ ମୁଁ ସେଇ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ କରିଦେଲି। ତ ତାପରେ ଯେଉଁଠୁ ଭଲ କ୍ୱାଲିଟିର ଭିଡ଼ିଓ ଆସିଲା, ତ ମୁଁ ସେଇଠୁ ହିଁ ସୁଟ୍ କଲି। ତ ଫାଇନାଲି ମୁଁ ସେଇ ଭିତରେ ପନିର ଛାଣିକି ରଖିଦେଇଛି। କ୍ୟୁବ୍ ସାଇଜ୍ର ସବୁ ପନିର କାଟିକି ତାକୁ ଛାଣି ଦେଇଛି। ଏଇଠି ଦେଖିପାରୁଥିବେ ଆପଣମାନେ ଯେ ମୁଁ ସେଇ କ୍ୟୁବ୍ ସାଇଜ୍ର ହିଁ ଆଳୁ ବି କାଟିକି ନେଇଯାଇଛି। ତ ଯେହେତୁ ପନିର ଆଉ ଆଳୁକୁ ମାନେ ଗୋଟେ ସେପ୍ରେ କାଟିଲେ ହିଁ ତରକାରୀର ମାନେ ଲୁକ୍ଟା ବହୁତ ହି ସୁନ୍ଦର ଲାଗେ। ତ ଆପଣଙ୍କୁ ଟିକେ ଅଡ୍ ମାନେ ସାଉଣ୍ଡ ଆସୁଥିବ, କାହିଁକିନା ଚିମ୍ନି ଲାଗିଛି ସେଥିପାଇଁ। ତ ଚାଲନ୍ତୁ ଦେଖିବା ତା ପ୍ରୋସେସ୍ କ'ଣ, କେମିତି କ'ଣ ମସଲା ମୁଁ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ, ଟମାଟୋର ମୁଁ ପ୍ୟୁରି, ଦୁଇଟି ଟମାଟୋର ପ୍ୟୁରି କରିକି ରଖିଦେଇଛି। ତ ବାକି ଏଥିରେ ପକାଇବି, ଯେହେତୁ ବିନା ପିଆଜ ରସୁଣ, ତ କାଜୁ ଆଉ ଚାରମଗଜକୁ ମୁଁ ଏଠିକି ପାଣିରେ ଭିଜେଇ ଦେଇଛି। ତ ଟିକେ ସମୟ ଭିଜିଲା ପରେ ତାକୁ ବାଟି ନେବି। ବାକି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଅଦା, କଞ୍ଚା ଲଙ୍କା ଆଉ ଜିରାକୁ ଏଠି ବାଟିକି, ଦରଦରା ବାଟିକି, ପୁରା ଚିକଣ ନୁହେଁ, ଦରଦରା ବାଟିକି ମୁଁ ନେଇଯାଇଛି। ତ ଚାଲନ୍ତୁ ପ୍ରୋସେସ୍ ଏଥର ଷ୍ଟାର୍ଟ କରିବା। ତ ଯେଉଁ ତେଲଟା ବଳିଲା ଆମର ଆଳୁ ଭାଜିଲା ପରେ, ମୁଁ ସେଇଥିରେ ହିଁ ତରକାରୀଟା କରିନେବି। ତ ଏଇଠି ଦେଖନ୍ତୁ, ତେଲ ତ ଅଲରେଡ଼ି ଗରମ ହେଇକି ଅଛି। ତ ସେଥିରେ ମୁଁ ସବୁ ଗୋଟା ଗରମ ମସଲା ପକାଇ ନେଉଛି, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ କିଛି ଲବଙ୍ଗ ମୋ ପାଖରେ ଥିଲା, ତ ସେଗୁଡ଼ା ସବୁ ବି ମୁଁ ସବୁ ପକାଇ ଦେଉଛି। ହଁ, ଆକ୍ଚୁଆଲି ତେଲରେ ସ୍ଲାଇଟ୍ ଟିକେ ଚିନି ପକାଇବା କଥା ପ୍ରଥମେ, ଟିକେ କଲର୍ ଭଲ ଆସିବା ପାଇଁ, କିନ୍ତୁ ମୁଁ ଭୁଲି ଯାଇଥିଲି, ତେଣୁ ଏବେ ପକାଇ ନେଉଛି। ତ ତେଲର କଲର୍ଟା ଟିକେ, ମାନେ ଚିନିଟା ଟିକେ ଫୁଟିକି ତେଲର କଲର୍ ଟିକେ ରେଡ଼୍ ଆସିଲେ ତାପରେ ମସଲାଟା ପକାଇଲେ ତରକାରୀଟା ମାନେ କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ତୁମର ତେଲ ବି ରେ ଚିନିଟା ମେଲ୍ଟ ହେଇଗଲାଣି ଆଉ କଲର୍ ବି ରେଡ଼୍ ଅଲରେଡ଼ି ଆସିଗଲାଣି। ତ ଏବେ ଫାଇନାଲି ଆମେ ପକାଇଦେବା ଯେଉଁଟା ଆମେ ଅଦା, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ କରିଥିଲେ, ତାକୁ ପକାଇଦେବା।
ତାକୁ ଟିକେ ଭଲରେ ଭାଜିଦେଲା ପରେ, ମାନେ ତା'ର ଯେଉଁ ଜିରା ଆଉ ଅଦାର ଯେଉଁ କଞ୍ଚା ବାସ୍ନାଟା ସେଇଟା ପଳେଇଲା ପରେ, ଆମେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲେ, ଦୁଇଟି ଟମାଟୋର ପ୍ୟୁରି, ଦେନ୍ ତାକୁ ଆମେ ଦେଇଦେବା। ତାକୁ ଦେଇଦେଲା ପରେ ଦେନ୍ ଆମେ ଆଉ ଟିକେ ଭଲରେ, ମାନେ ଯେହେତୁ ଏବେ ଏଥିରେ ଅଦା, ପିଆଜ, ରସୁଣର ପେଷ୍ଟ ପଡ଼ୁନି, କାହିଁକିନା ସେଇ ଜିନିଷ ତରକାରୀକୁ ଟିକେ ବହଳା କରିନିଏ। ଯେହେତୁ ସେଇ ଜିନିଷ ପଡ଼ୁନି, ତ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟକୁ ଟିକେ ଭଲରେ ଭାଜିବା ଦରକାର। ଦେନ୍ ତେଲରେ ଆମେ, ଦେନ୍ ମୋର ସବୁ ତ ପଡ଼ିଗଲା। ଦେନ୍ ତାପରେ ଆମେ ହଳଦୀ ଗୁଣ୍ଡ ଆଉ ମାନେ ଲଙ୍କା ଗୁଣ୍ଡ ପକାଇ ନେବା, ଯେମିତିକି ଆହୁରି ମସଲାର କଲର୍ ଆହୁରି ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଦେଖାଯିବ। ତାପରେ ଆମେ କୋରିଏଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର ପକାଇଦେବି। ଦେନ୍ ତାପରେ ଜିରା ଗୁଣ୍ଡ ବି ପକାଇଦେବି। ଆଉ ତ ଏଥିରେ କିଛି ପଡ଼ିବନି, ଯେହେତୁ ବିନା ପିଆଜ ରସୁଣ, ତ ଆଉ କୌଣସି ମାନେ ଯେମିତିକି ଚିକେନ୍ ମସଲା ଏସବୁ ତ କିଛି ଆଡ଼୍ ହେବନି, କାହିଁକିନା ସେଇଟା ତ ମାନେ ପିଆଜ ରସୁଣର, ଅଦା, ରସୁଣ ଏସବୁ ସେଥିରେ ରସୁଣର ଗୁଣ୍ଡ ଥାଏ, ତ ସେଥିପାଇଁ ସେଇଟା ତ ବିନା, ଯେହେତୁ କାର୍ତ୍ତିକ ମାସ ପାଇଁ ସ୍ପେଶାଲ୍ ତରକାରୀ ହେଉଛି, ତ ଏଥିରେ ସେ ଜିନିଷ ଆଉ ପଡ଼ିବନି। ତ ଏଇଠି ଦେଖନ୍ତୁ, ସବୁ ମୋର ଭଜା ଭଜି ହେଇକି ରେଡ଼ି ହେଇକି ଥୁଆ ହେଇଛି। ତ ଚାଲିଲି ଏବେ ମୁଁ କ'ଣ କରିବି ନା କାଜୁ ଆଉ ଚାରମଗଜକୁ ପେଷ୍ଟ କରିଦେବା। ତ ଏଇଠି ମୋ ପେଷ୍ଟ ବି ରେଡ଼ି ହେଇଗଲା। ତ ଆମର ମସଲାର ଦେଖିଦେବା, ମସଲା କେତେ ବାଟ ଗଲା। ଏଇଠି ମସଲା ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଆମେ ଆଳୁ ଗୁଡ଼ାକୁ ପକାଇଦେବା। ଆଳୁ ତ ଅଲରେଡ଼ି ମାନେ 50-60% ସିଝି ହିଁ ଯାଇଛି ଭାଜିଲା ବେଳେ, କିନ୍ତୁ ଆଉ ଟିକେ ମସଲା ସହିତ କଷି ହେଇଗଲେ ଆଳୁଟା ଆଉ ଟିକେ ସିଝିଯିବ ଆଉ ସଫ୍ଟ ବି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ତ ସବୁବେଳେ ଆପଣମାନଙ୍କୁ ଯେବେ ବି ରେସିପି ସେୟାର କରିଛି, ଆପଣମାନେ ଦେଖିଥିବେ, ମୁଁ ମସଲାରେ ହିଁ ମାନେ ଲୁଣ ପକାଇ ନିଏ, କାହିଁକିନା ମୁଁ ତରକାରୀ ମାନେ ପାଣି ଦେଲା ପରେ କେବେ ବି ଲୁଣର ମାନେ ମାତ୍ରାଟା ଜାଣିପାରେନି। ତ ଏଇଠି ଦେଖନ୍ତୁ, ମୋର ଆଳୁ ମାନେ କଷି ହେଇଗଲାଣି ଆଉ ମୁଁ ସେଥିରେ ପନିର ବି ପକାଇ ନେଉଛି। ତା ସହିତ ପନିରରେ ପକାଇଦେବି ପନିର, ସାହି ପନିର ମସଲା। ତ ସାହି ପନିର ମସଲା ତ ମୋ ପାଖରେ ନଥିଲା, ତ ଭାରତର ପନିର ମସଲା ମୋ ପାଖରେ ଥିଲା। ତ ଆପଣମାନଙ୍କ ପାଖରେ ଯଦି ସାହି ପନିର ମସଲା ଥିବ, ତ ଆପଣ ସେଇଟା ବି ପକାଇ ପାରିବେ। ତ ମୋ ପାଖରେ ଭାରତର ପନିର ମସଲା ଥିଲା, ମୁଁ ପକାଇ ନେଲି। ଦେନ୍ ତାପରେ ଟିକେ ସମୟ ମସଲାଟାକୁ ଭଲରେ କଷିଦେଲା ପରେ ତାପରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି କାଜୁ ଆଉ ଚାରମଗଜ, ତା'ର ପେଷ୍ଟଟା ଦେଇଦେବି। ତ ଏଇଠି ଫାଇନାଲି ସେ ପେଷ୍ଟ ବି ଦେଇଦେଲି ଆଉ ତାକୁ ଟିକେ ଭଲରେ ଗୋଳେଇ ଦେବେ, ଯେମିତି ଆଳୁ ଆଉ ପନିର ସହିତ କାଜୁ ଆଉ ପେଷ୍ଟଟା, ମାନେ କାଜୁ ଚାରମଗଜ ପେଷ୍ଟଟା ବଢ଼ିଆ ସେ ଗୋଳେଇ ହେଇଯିବ। ବାକି ମୁଁ ଏଇ ଗ୍ରାଇଣ୍ଡରର ଜାର୍କୁ ଭଲ ଭାବରେ ଧୋଇକି ସେ ପାଣି ବି ଦେଇ ଦେଉଛି। ଆପଣଙ୍କର ଯେତିକି ମାନେ ତରକାରୀରେ ଝୋଳ ଦରକାର କି ଗ୍ରେଭି ଯେଉଁ ହିସାବରେ ଦରକାର, ଯଦି ରୁଟି ସହିତ କି ପରଟା ସହିତ ଖାଇବେ ତ ବେଶୀ ଆପଣଙ୍କୁ ଝୋଳ ଦରକାର ହିଁ ନାହିଁ। ଯଦି ଆପଣ ଭାତ ସହିତ ଖାଇବେ, ଅଳ୍ପ ମାନେ କିଛି ଝୋଳ ହଁ ଦରକାର, ମାନେ ଦରକାର ପଡ଼ିପାରେ। ତେଣୁ ନିଜର ଚଏସ୍ ଅନୁସାରେ ଆପଣ ତରକାରୀରେ ମାନେ କରିରେ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ଦେଇଦେଇଛି ଆଉ ତାକୁ ଏଇନା ଛାଡ଼ିଦେବି ଫୁଟିବା ପାଇଁ। ହଁ, ପନିର ଟିକେ ସ୍ଲାଇଟ୍ ମିଠା ହେଲେ ଭଲ ଲାଗେ, ମିଠା ମିଠା ହେଲେ ଭଲ ଲାଗେ। ତ ସ୍ଲାଇଟ୍ ମୁଁ ସେଥିରେ ଚିନି ଗୋଟେ ସ୍ପୁନ୍ ପକାଇଦେବି। ଆକ୍ଚୁଆଲି ମାନେ ମୋତେ ଭଲ ଲାଗେ ପନିର ଟିକେ ସ୍ଲାଇଟ୍ ମିଠା ଲାଗିଲେ। ତେଣୁ ଆପଣଙ୍କ ଚଏସ୍ ଉପରେ ଏଇଟା କିଛି ସେମିତି ନାହିଁ ଯେ ପକାଇବା ନିହାତି ଦରକାର। ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ଆଭଏଡ଼ କରିଦେବେ। ତ ଫାଇନାଲି ଏଇଠି ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲାଣି। ଅଲରେଡ଼ି ମୁଁ ଆଳୁକୁ ଚେକ୍ କରି ନେଉଛି। ଏଠି ଆଳୁ ବି ପୁରା ବଢ଼ିଆ ସେ ସିଝିଗଲାଣି। ବାକି ଖାଲି ବାକି ଅଛି ତା ଦେହରେ କ'ଣ ପକାଇବା, ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଧନିଆ ପତ୍ର ଆଉ କିଛି ଗରମ ମସଲା। ତ ଚାଲନ୍ତୁ ଧନିଆ ପତ୍ର ପକାଇ ନେବା। ତ ଫାଇନାଲି ଧନିଆ ପତ୍ର ପକାଇ ନେଲି ଆଉ ଦେନ୍ ଗରମ ମସଲା ବି ପକାଇ ନେବି। ତ ତରକାରୀଟାର ଲୁକ୍ କିଛି ଏମିତି ହିଁ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଖାଇସାରିଲା ପରେ ହିଁ ଏଇ ମାନେ ଭିଡ଼ିଓର ଭଏସ୍ ଓଭର୍ ଦେଉଛି। ତ ବହୁତ ହି ଟେଷ୍ଟି ହେଇଥିଲା, ବିନା ପିଆଜ ରସୁଣ, ମାନେ ଜଣା ହିଁ ପଡ଼ୁନଥିଲା ବିନା ପିଆଜ ରସୁଣରେ ହେଇଛି ଆଉ ବହୁତ ହି ଟେଷ୍ଟ ହେଇଥିଲା। ଆପଣମାନେ ବି ଘରେ ଗୋଟେ ଥର ଟ୍ରାଏ କରି ନିହାତି ଦେଖନ୍ତୁ। ତ ଫାଇନାଲି ମୋ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଏମିତି ବାମ୍ଫ ବାହାରୁଛି, ଓଫ୍, ଏମିତି ମାନେ ଗ୍ରେଭି ହେଇଛି, ମାନେ ପରଟା କିମ୍ବା ନାନ୍ ସହିତ ବି ବହୁତ ହି ବଢ଼ିଆ ଲାଗିବ। ତ ମୁଁ ତ ଏଇଟା ଲଞ୍ଚ ଟାଇମ୍ରେ ଖାଇଥିଲି, ତ ଭାତ ସହିତ ହିଁ ଖାଇଥିଲି। ତ ଆପଣମାନେ ବି ଚାହିଁଲେ ରୁଟି ସହିତ, ପରଟା ସହିତ ଖାଇପାରିବେ କି ନାନ୍ ସହିତ ବି ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ତ ଚାଲନ୍ତୁ, ଆଜିର ରେସିପି ଏଇଠି ହିଁ ମୁଁ ରଖୁଛି। କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିଦେବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଏଇଠି ରହୁଛି, ବାଇ।